ଚଢେଇ ନଡ଼ିଆ ଗଛରେ ରହିବ। ପ୍ରହରୀ ବାବା ସଂସାରୀ ଆଜ ହେବା ପାରିରେ ବନମାଳୀ। ସାତ ବଂଶ ନାଗ ଦିନେ ମଲା କାଳନ୍ଦୀ ଭୁବନରେ ଥିଲା। ରତ୍ନ କଠଉ ମାରି ବିଚିତ୍ର ବଂଶୀ ଧାରୀ, ଯାହାର ନାମ ଧରି ସଂସାରେ ଆଜ ହେବା ପାରି। ଓଡ଼ିଶା ରାଇଜେ ରାଜା ଅଟଇ ଜଗନ୍ନାଥ। ବରଷ ବେଳରେ ଆଜ ଯାତନ କରିଲ ମାଲ ମନସା ଦେବୀଲ ମା ଶୀତଳା ମନସା। ଆଉ ପଦ୍ମ ବନେ ଜନମ ମାଗ ମନସା ଦିନେ କୁମାରୀ, ରାଜା ଯେ ଥିଲ ପରକ୍ଷିତ ତାକେ ସର୍ପ ଦଂଶିଲ ଏକ ଗୋଟା।
ତ ବୋଉ ଦେଖାଉନି।
ଏହାର କୋଠଉ ଚିହ୍ନ ରହିଛି। ଆପଣମାନେ ସାପ ଦେଖୁଛ, ସାପ ଆପଣମାନେ ଚିହ୍ନୁଛ ଆଜ୍ଞା କିପରି? ଯୋଉ ସାପର ପଛପଟେ ଦେଖୁଛ ଆଜ୍ଞା ଚକ୍ର ଚିହ୍ନ, ଆପଣମାନେ ତାକୁ ପମ୍ପ କହୁଛ। ଯୋଉ ସାପର ପଛପଟେ ଦେଖୁଛ କଠଉ ଚିହ୍ନ, ଠାକୁର ନାଗ କହୁଛ। ଠାକୁର ନାଗ କହିକି ମୁଣ୍ଡିଆ ମାରୁଛ। ଏ ସାପର ଆଜ୍ଞା ପଛପଟେ ରହିଲା କୋଠଉ ଚିହ୍ନ। ଏଇଆକୁ ଆଜ୍ଞା ଆପଣମାନେ ଦେଖିଲେ କହିବ ନାଗ, ଠାକୁର ନାଗ କହିବ। କେଳା ଭାଇ ବି ଠାକୁର ନାଗ କହିବି, ନାଗ କହିବି ଆଜ୍ଞା। ଏଗୁଡ଼ା କିନ୍ତୁ ନାଗ ନୁହଁ। ମୋ ମା ମାନେ, ଝିଅମାନେ, ଭାଇମାନେ, ଏଗୁଡ଼ା ହେଲା ଖର ପ୍ରକୃତି ଗୋଖର। ଆପଣ ଖତ ବଣରେ ଆଜ୍ଞା ରହୁଛି, ବାହାରେ ଖାଦ୍ୟ କିଛି ନ ପାଇଲେ ଆପଣଙ୍କର ଘର ଦ୍ୱାର ମାନଙ୍କୁ ପଶି ଯାଉଛି। ଏଗୁଡ଼ା ହେଲା ଖର ପ୍ରକୃତି ଗୋଖର, ଏଗୁଡ଼ା ନାଗ ନୁହଁ ଆଜ୍ଞା, ଏଗୁଡ଼ା ନାଗ ନୁହଁ। ଏ ସାପ ଗୁଡ଼ିକି ବାଡି ଘରେ ଯୋଉଠି ଦେଖିବ ତାକୁ ମାରିବ। ହଇଛି ସର୍ପ କୂଳେ ଗେଲ ଜାତ ସ୍ୱଭାବ ଛାଡ଼ିବ କେମତ। ଭଗବାନ ଏହା ମୋର ବିଷ ଦେଇଛି। ହାତ ଯୋଡୁଛି ଆପଣମାନଙ୍କୁ, ନାଗକୁ ମାରିବ ନାହିଁ। ଯୋଉ ଲୋକ ନାଗକୁ ବାଡେଇକିରି ମାରିବ, ସେ ମନ ଭିତରେ ଚିନ୍ତା କରିବ, ମୁଁ ନାଗକୁ ବାଡେଇନି, ଶିବକୁ ବାଡେଇ। ନାଗ ବୋଲି ତ ଜାଣିବ କେମିତି? ଝିଅ ବୋଉ, ଭାଇ ଭଉଣୀ ମାନେ ଆଜ୍ଞା, ଏ ଗୋଖର ସାପର ଆଗ ଆଡକୁ ଲକ୍ଷ୍ୟ କର, କଳା ଚିହ୍ନ ଅଛି, କିନ୍ତୁ ନାଗର ଆଜ୍ଞା ନଥିବ। ନାଗର ପ୍ଲେନ ଥିବ ଆଜ୍ଞା। ନାଗ କାଢୁଛି ଦେଖ, ଏ ନାଗ ଧରା ହେଇଛି ଧବଳେଶ୍ୱର ନଈ ପଠାରେ ଧରା ହେଇଛି। ଏଇ ଯୋଉ ସାପ ଗୁଡି ସବୁ ଦେଖୁଛ, ଏ ପ୍ରଭୁକୁ ଆଜ୍ଞା ମଣି ବାବାଙ୍କ ପାଖରେ ଛାଡ଼ିବି। ପ୍ରକୃତ ନାଗ ଆଜ୍ଞା ଟିକେ ଦର୍ଶନ କର। ଏ ନାଗ ଧରା ହେଇଛି ଧବଳେଶ୍ୱର ନଈ ପଠାରେ ଆଜ୍ଞା, ଧବଳେଶ୍ୱର ନଈ। ଆରେ ପ୍ରଭୁକୁ ଆଜ୍ଞା ମଣି ବାବାଙ୍କ ପାଖରେ ଛାଡ଼ିବି। ପ୍ରଭୁ ନାଗ ଈଶ୍ୱର ମହାଦେବ ଶିବ ଠାକୁର, ଏ ଗାଁର ମଙ୍ଗଳ କରିବୁ, ସାଇର ମଙ୍ଗଳ କରିବୁ। ମୋ ମା, ମାଉସୀ, ଭାଇ, ଭଉଣୀ, ଝିଅମାନେ ଦେଖୁଛନ୍ତି, ତାଙ୍କର ଶୁଭ ପଥରେ ଜୟ କରିବୁ। ହେଲା କାର୍ତ୍ତିକ ମାସ, ଧର୍ମ ମାସରେ ଭକ୍ତମାନଙ୍କୁ ତୁ ଦର୍ଶନ କରୁଛି। ଜୟ ପ୍ରଭୁ। ପତିତ ପାବନ ଦିନେ ମାନ ଉଦାହରଣ, ଆଉ ହସ୍ତେ ନାରାୟଣ ଦିନେ ରାଜୀବ ଲୋଚନ। ଶୁଣଲ କାଳି ବିପତ୍ତିର କଥା, ଫୁଲ ତୋଳି ଯିବ ନନ୍ଦ ଘର ବେଟା। ମାଟି କି ମାୟା କଲ, ପାଟି ବିଚାରିଲ, ଧୁଳିଆ ଲାଗ ମାରି ବିଶ୍ୱ ଗୌରାଇଲ। ଛାର କଥାକୁ ଏତେ ଡରଲ, ତୁ ଯେବେ ଦଳିବୁ ଆଜ କାଳି ଶିର, ଲକ୍ଷେ ଭାର ପଦ୍ମ ଆଜ ଦେବୁରେ କନାଇ। ଆଜ୍ଞା, ଏ ନାଗକୁ ଦର୍ଶନ କରୁଛ, ଏହାର ନାଗୁଣୀ ଅଛି। କାଳି ବି ଆପଣମାନେ ଦେଖିବ, ମୋ ଝିଅ ବୋଉ, ଭାଇ ଭଉଣୀ ମାନେ ସମସ୍ତେ ଦେଖୁଛ। କେଳା ଭାଇ ଆପଣଙ୍କର ଗାଁରେ ସାପ ଖେଳଉଛି। କେଳା ଭାଇର ଘର ହେଲା ପଟିଆ। କେଳା ଭାଇ କି ଦିଅ ନ ଦିଅ, ଏ କେଳା ଭାଇ ତାକୁ ଜୋର ଜବର କରି ମାଗୁ ନାହିଁ। ଆପଣମାନଙ୍କର ଖୁସି ହେଲେ କେଳା ଭାଇକି ଦବ, ଖୁସି ନ ହବ କେଳା ଭାଇକି ନ ଦବ। କଥାରେ ରହିଛି, ଯାର ମା ଧର୍ମୀ ତାର ଝିଅ ଧର୍ମୀ, ଯାର ବାପା ଧର୍ମୀ ତାର ପୁଅ ଧର୍ମୀ, ଯାର ମା ବାପ ଦାନ କରିଛି ତାର ପୁଅ ଝିଅ ଦାନ କରିବ। ଯେ ପ୍ରକୃତ ଯେ ରାତି ପାଇଲେ ପ୍ରଭୁକୁ ଡାକୁଛି, ଯେ ରାତି ପାଇଲେ ପ୍ରଭୁକୁ ମୁଣ୍ଡିଆ ମାରୁଛି, ଯାର ହୃଦୟ କଣ୍ଠରେ ପ୍ରକୃତି ଦାନ କରିବ, 100 ଗ୍ରାମ ଧୂଣା ଦେବ। ହାତ ଯୋଡୁଛି କେଳା ଭାଇ, ଧାନ ଚାଉଳ କାହାକୁ ମାଗୁନାହିଁ ଆଜ୍ଞା। ଯେ ପ୍ରକୃତ ଠାକୁର ଭକ୍ତ ଲୋକ ଏ ଧର୍ମ ଦାଣ୍ଡରେ ଦାନ କରିବ, ପ୍ରଭୁ ଭକ୍ତ ଥିବ, ଏ ପବିତ୍ର ମନରେ ଧର୍ମ ଦାଣ୍ଡରେ ଦାନ କରିବ। ଆଉ ଯେ ଲୋକ ଦେଖାଣିଆ ଭକ୍ତ ଥିବ, ଧନ ଲୋଭିତ ଭକ୍ତ ଥିବ, ଲୋକକୁ ଦେଖି ଗାଁ ଦାଣ୍ଡରେ ମୁଣ୍ଡିଆ ମାରୁଥିବ, ଘର ଭିତରେ ମୁଣ୍ଡିଆ ମାରୁଥିବ, ଚଉରାରେ ମୁଣ୍ଡିଆ ମାରୁଥିବ, ମନ୍ଦିର ଯାଉଥିବ, ମନ ଭିତରେ ଭାବୁଥିବ ମୋଠୁ ଭକ୍ତି ବାଲା ନାହିଁ, ତା ମନ ଭିତରେ ବେଶୀ ଅଳିଆ ଥିବ, ବେଶୀ ହିଂସା ଥିବ, ସେଇଭଳି ଲୋକ ଦେଇପାରେନି। ତା ଧନ ବାବାଙ୍କ କାମରେ ଲାଗେ ନାହିଁ। ବାବା ମଣି ନବ ଟାଣି ମନ ଦେଖି ଫଳ ଦବ। ତୁ ଟିକେ ଶାନ୍ତି ହ। ପ୍ରଭୁ ନାଗୁଣୀ ମା, ମୋ ଲକ୍ଷ୍ମୀମତୀ ମା ମାନେ ଦେଖୁଛି, ଝିଅମାନେ ଦେଖୁଛନ୍ତି। ନାଗୁଣୀ ମା ଭକ୍ତମାନଙ୍କୁ ଭଲରେ ରଖିଥିବ, ଏ ସାଇର ମଙ୍ଗଳ କରିବୁ। ପତିତ ପାବନ ଦିନ।
ଆଉ ହସ୍ତେ ନାରାୟଣ ଦିନେ ରାଜୀବ ଲୋଚନ ବନମାଳୀ ହରି ଯାଇଥିଲ ଖେଳି। ମଜା ଲଜା ବାବୁରେ ପଦ୍ମ ଫୁଲ ଦିନେ ତୋଳି। ସାତ ବଂଶ ନାଗ ଦିନେ ମଲା, କାଳନ୍ଦୀ ଭୁବନରେ ଦିନେ ଥିଲା। ରତ୍ନ କଠଉ ମାରି ଦିନେ ବିଚିତ୍ର ବଂଶୀଧାରୀ। ଯାଇ ଅଛି ଦୁଇ ଭାଇ ପୟରେ ନୁନା ଗୋଇ ଦିନେ ପାଣି ଧୁଳିଆ ନାଗ ମାରି ବିଷ ଗଉଡ଼ାଇଲ ହରି।